ତାକୁ ଫାସୀ ଦିଆଯାଉ ଆଜ୍ଞା। ଆମ ପିଲାକୁ ଏମିତି କଷ୍ଟରେ ମାରିଛନ୍ତି। ଆଗରୁ ବାଡ଼ବାଡ଼ି କରୁଥିଲେ, ମାରିଦେଲା। ଘରେ ଲେଖିକି ଆଇଲା, ଯାଉ କି ମରାମରି କରିବିନି।
ତାଙ୍କ ଭିତରେ କେମିତି କଣ ଘଟଣା ଘଟିଥିଲା? କେବେ ପୂର୍ବରୁ କିଛି ଘଟିଥିଲା କାହାକୁ ନେଇ?
ଆଗରୁ ବାଡ଼ବାଡ଼ି କରୁଥିଲେ, ମାରିଦେଲା।
ବାଡ଼ାମରା କରୁଥିଲେ?
ଆପଣ କଣ ହେବେ ତାଙ୍କର?
ମୋ ଝିଅର ମାମୁଁ।
ପରକ୍ରିୟା ପ୍ରୀତି ରହିଥିଲା, ନର୍ସ ସହିତ ସମ୍ପର୍କ ରଖୁଥିଲା ବୋଲି ଆପଣ ଜାଣିଥିଲେ?
ଆମେ ଜାଣିନଥିଲୁ।
ଯେ ଆଜ୍ଞା, ଏ ଘଟଣାଟା ଆପଣ ଗୋଟେ ଆତ୍ମହତ୍ୟା ରୂପ କାହିଁକି ଦଉଥିଲା ସିଏ? ଆତ୍ମହତ୍ୟା ରୂପ କାହିଁକି ଦଉଥିଲା ଆଜ୍ଞା?
କହିପାରିବିନି, କାହା ସହିତ ରହିକି କଣ କଲା।
ସେଇଦିନ କଣ ଅଣ୍ଡରଟେକିଂ ଲେଖିକି ଆଣିଥିଲା ପରା?
ଆଜ୍ଞା, ଘରେ ଲେଖିକି ଆଇଲା, ଯାଉ କି ମରାମରି କରିବିନି।
ଯେ ଆପଣ ଆଜ୍ଞା, ଆପଣଙ୍କୁ କଣ କହିଲା ଫୋନ କରିକି? ଆଜ୍ଞା, ଯେତେବେଳେ ମେଡିକାଲ ନେଇଥିଲେ ଆପଣଙ୍କୁ କଣ କହିଲା? ଯେତେବେଳେ ଜାଣିଲା ଶୁଭଶ୍ରୀଙ୍କ ଡେଥ୍ ହେଇଛି, ଆପଣଙ୍କୁ କଣ ଜଣେଇଲା ଫୋନ କରିକି?
ସିଏ ଜାଣିନଥିଲା। ଆମେ ସେ ଝିଅ ଦିଟା, ଆମ ଭାଣିଜୀ ମୋବାଇଲ ଫୋନ କଲା, ସେ ଝିଅ ଦିଟା ଯୋଉ ଧରା ହେଇଛନ୍ତି, କହୁଛନ୍ତି ଆଣ୍ଟି, ସ୍ତ୍ରୀର କଣ ହେଇଯାଉଛି, ଆମେ ତାକୁ ଫାଶୀ ଦିଆଯାଉ ଆଜ୍ଞା। ଆମ ପିଲାକୁ ଏମିତି କଷ୍ଟରେ ମାରିଛନ୍ତି।
ପ୍ରେମିକା ଦି ଜଣ ଫୋନ କରିଥିଲେ ଆପଣଙ୍କ ଘରକୁ?
ଆଜ୍ଞା।
ଫୋନ କରିଥିଲେ ସେଇମାନେ ଘରକୁ?
ନାଇଁ, ମୋ ଦିଦି ଫୋନ କରିଥିଲା ମୋ ଭାଣିଜୀ କି।
ଆଉ ସେମାନେ ଫୋନ ଉଠେଇଲେ?
କହିଲେ ଆମେ ନେଇକି ଯାଉଛୁ କ୍ୟାପିଟାଲ ହସ୍ପିଟାଲ, ଆପଣ ଆସନ୍ତୁ।
ସେ ଝିଅ ଦି ଜଣ?
ଆଜ୍ଞା।
ବାଡ଼ାମରା କରୁଥିଲେ?
ଆପଣ କଣ ହେବେ ତାଙ୍କର?
ମୋ ଝିଅର ମାମୁଁ।
ପରକ୍ରିୟା ପ୍ରୀତି ରହିଥିଲା, ନର୍ସ ସହିତ ସମ୍ପର୍କ ରଖୁଥିଲା ବୋଲି ଆପଣ ଜାଣିଥିଲେ?
ଆମେ ଜାଣିନଥିଲୁ।
ଯେ ଆଜ୍ଞା, ଏ ଘଟଣାଟା ଆପଣ ଗୋଟେ ଆତ୍ମହତ୍ୟା ରୂପ କାହିଁକି ଦଉଥିଲା ସିଏ? ଆତ୍ମହତ୍ୟା ରୂପ କାହିଁକି ଦଉଥିଲା ଆଜ୍ଞା?
କହିପାରିବିନି, କାହା ସହିତ ରହିକି କଣ କଲା।
ସେଇଦିନ କଣ ଅଣ୍ଡରଟେକିଂ ଲେଖିକି ଆଣିଥିଲା ପରା?
ଆଜ୍ଞା, ଘରେ ଲେଖିକି ଆଇଲା, ଯାଉ କି ମରାମରି କରିବିନି।
ଯେ ଆପଣ ଆଜ୍ଞା, ଆପଣଙ୍କୁ କଣ କହିଲା ଫୋନ କରିକି? ଆଜ୍ଞା, ଯେତେବେଳେ ମେଡିକାଲ ନେଇଥିଲେ ଆପଣଙ୍କୁ କଣ କହିଲା? ଯେତେବେଳେ ଜାଣିଲା ଶୁଭଶ୍ରୀଙ୍କ ଡେଥ୍ ହେଇଛି, ଆପଣଙ୍କୁ କଣ ଜଣେଇଲା ଫୋନ କରିକି?
ସିଏ ଜାଣିନଥିଲା। ଆମେ ସେ ଝିଅ ଦିଟା, ଆମ ଭାଣିଜୀ ମୋବାଇଲ ଫୋନ କଲା, ସେ ଝିଅ ଦିଟା ଯୋଉ ଧରା ହେଇଛନ୍ତି, କହୁଛନ୍ତି ଆଣ୍ଟି, ସ୍ତ୍ରୀର କଣ ହେଇଯାଉଛି, ଆମେ ତାକୁ ଫାସୀ ଦିଆଯାଉ ଆଜ୍ଞା। ଆମ ପିଲାକୁ ଏମିତି କଷ୍ଟରେ ମାରିଛନ୍ତି।
ପ୍ରେମିକା ଦି ଜଣ ଫୋନ କରିଥିଲେ ଆପଣଙ୍କ ଘରକୁ?
ଆଜ୍ଞା।
ଫୋନ କରିଥିଲେ ସେଇମାନେ ଘରକୁ?
ନାଇଁ, ମୋ ଦିଦି ଫୋନ କରିଥିଲା ମୋ ଭାଣିଜୀ କି।
ଆଉ ସେମାନେ ଫୋନ ଉଠେଇଲେ?
କହିଲେ ଆମେ ନେଇକି ଯାଉଛୁ କ୍ୟାପିଟାଲ ହସ୍ପିଟାଲ, ଆପଣ ଆସନ୍ତୁ।
ସେ ଝିଅ ଦି ଜଣ?
ଆଜ୍ଞା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।